ସ୍କୁଲ।
ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ 9 ଦିନ ରିମାଣ୍ଡ ନେଲା ଇଡି। ହାୱାଲା ଦୁର୍ନୀତିକୁ ନେଇ ଆପକୁ ଘେରିଲେ ବିଜେପି ଓ କଂଗ୍ରେସ। କେଜରିୱାଲ କହିଲେ ମାମଲା ମିଛ। ସେପଟେ ଜାମ୍ମୁ କାଶ୍ମୀର କ୍ରିକେଟ ଘୋଟାଲାରେ ଫାରୁକ ଅବଦୁଲ୍ଲାଙ୍କ ଘରେ ରେଡ୍ କଲା ଇଡି। 2021-22 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ହେଲା 8.7%। ଆକଳନଠାରୁ 20 ବେସିସ୍ ପଏଣ୍ଟ କମ୍। ଉତ୍ପାଦ ଏବଂ କୃଷି କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ। ସିମଲାରେ ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ସମ୍ମିଳନୀ। ପିଏମ୍ କିଷାନ ଯୋଜନାରେ 10 କୋଟି ଚାଷୀଙ୍କ ଖାତାକୁ ପଠାଇଲେ 21,000 କୋଟି ଟଙ୍କା। ବଖାଣିଲେ ସରକାର ସଫଳତା, ବିରୋଧୀଙ୍କୁ କଲେ ଟାର୍ଗେଟ। କଟକ ବରାହିପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟସଭା ପାଇଁ ସରିଲା ନାମାଙ୍କନ। ବିଜେଡିର ଚାରି ପ୍ରାର୍ଥୀ ସୁଲତା, ସସ୍ମିତ, ମାନସ ଓ ନିରଞ୍ଜନ ଦାଖଲ କଲେ ପ୍ରାର୍ଥୀପତ୍ର। ବିଧାନସଭା ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ କଲେ ସତ୍ୟପାଠ। ନୋମିନେସନ ବେଳେ ଉପସ୍ଥିତ ଥିଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶଙ୍କ ସହ ବହୁ ବିଧାୟକ ଓ ମନ୍ତ୍ରୀ। ଜନ୍ମମାଟି ମାନସାରେ ହେଲା ସିଦ୍ଧୁ ମୁସେୱାଲାଙ୍କର ଅନ୍ତିମ ସଂସ୍କାର। ଶୋଭାଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ। ସେପଟେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ତିହାର ଜେଲରୁ ଲରେନ୍ସ ବିଷ୍ଣୋଇକୁ ଉଠାଇଲା ପୋଲିସ। ସଅଳ ଆସିଲା ମୌସୁମୀ, ଜୁନରେ ଭଲ ବର୍ଷିବ। ଆଇଏମଡିର ଆକଳନ, ଜୁନରୁ ସେପ୍ଟେମ୍ବର ସାରା ଦେଶରେ ହେବ ସ୍ୱାଭାବିକ ବର୍ଷା। ଓଡ଼ିଶାରେ ହୋଇପାରେ କମ୍। ସପ୍ତାହେ ଭିତରେ ଓଡ଼ିଶା ଛୁଇଁବା ସମ୍ଭାବନା କମ୍। ବର୍ଷା ପୂର୍ବରୁ ଉପକୂଳରେ ଅସହ୍ୟ ତାତି।
ହେଡଲାଇନ୍ସର ପ୍ରାୟୋଜକ।